କଳିଙ୍ଗ ସମାଚାର।
ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ ଉତ୍ତରପ୍ରଦେଶର ହାଥରସକୁ ଯାଉଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପୋଲିସ ଅଟକାଇବାରୁ ଗୁରୁବାର ଅପରାହ୍ନରେ ଦିଲ୍ଲୀ ନୋଏଡା ସୀମାନ୍ତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହି ଘଟଣାରେ କେତେକ ପୋଲିସ କର୍ମଚାରୀ ରାହୁଲ ଗାନ୍ଧୀଙ୍କୁ ଠେଲି ଦେବାରୁ ସେ ତଳେ ପଡ଼ିଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଗାନ୍ଧୀଙ୍କ ଉପରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନ ବିରୋଧରେ ଉତ୍ତରପ୍ରଦେଶ କଂଗ୍ରେସ ରାଜ୍ୟବ୍ୟାପୀ ପ୍ରତିବାଦ ପାଇଁ ଡାକରା ଦେଇଛି। ସେହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ସନ୍ଧ୍ୟାରେ କୋରାପୁଟରୁ ଜୟପୁର ଯିବା ରାସ୍ତାରେ ଶତାଧିକ କଂଗ୍ରେସ କର୍ମୀମାନେ ଉକ୍ତ ଘଟଣାକୁ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରି ବିଜେପି ସରକାର ନାରୀଙ୍କୁ ସମ୍ମାନ ଦେଉନଥିବା ନାରା ଦେଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ମୁର୍ଦାବାଦ ସ୍ଲୋଗାନ ଦେଇ ନରେନ୍ଦ୍ର ମୋଦି, ଅମିତ ଶାହା, ଯୋଗୀଙ୍କ ଫଟୋ ପୋଡ଼ି ଦେଇଥିଲେ। ଏହି ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ, ପୂର୍ବତନ ନଗରପାଳ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ସମେତ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସାରା ଭାରତବର୍ଷ ଯେଉଁ ଚର୍ଚ୍ଚା ରହିଛି, ଉତ୍ତରପ୍ରଦେଶର ଏକ ନାବାଳିକା ଝିଅକୁ ଗତ 8 ଦିନ ତଳେ 23 ତାରିଖ ଦିନ ଯେଉଁ ପ୍ରକାର ଭାବରେ ୟୁପିରେ କିଛି ଅସାମାଜିକ ଯୁବକ ଦୁଷ୍କର୍ମ କରି ଝିଅର ଜିଭକୁ କାଟି ଦେଇଥିଲେ, ତାର ଦେହର ବହୁ ଅଂଶ, ଅଣ୍ଟାର ହାଡ଼, ଗୋଡ଼ର ହାଡ଼କୁ ଭାଙ୍ଗି ଦେଇଥିଲେ ଏବଂ ସେଥିପାଇଁ ୟୁପିର ସରକାର ଏଫଆଇଆର ମଧ୍ୟ ଲଞ୍ଚ କରିନଥିଲା ଏବଂ ତାଙ୍କ ପରିବାରକୁ ଏଫଆଇଆର ଦେଲା ବେଳକୁ ଘୋଡ଼େଇ ଦେଇଥିଲା। ଶେଷରେ ପୀଡ଼ିତା, ନିରୀହ ଆଦିବା ଦଳିତ ପୀଡ଼ିତା ମୃତ୍ୟୁବରଣ କଲା। ସେଇ କ୍ଷେତ୍ରରେ ଆଜି ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଆଇସିସି କଂଗ୍ରେସ କମିଟିର ଶ୍ରୀ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କ ପରିବାରକୁ ସାକ୍ଷାତ କରିବା ପାଇଁ, ସମବେଦନା ଜଣାଇବା ପାଇଁ ଯାଉଥିଲେ, ସେହି ସମୟରେ ପୋଲିସ ଯେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀଙ୍କୁ ଏକ ଅମାନବୀୟ ଭାବରେ ଗୁଣ୍ଡାର ପରିଚୟ ଦେଇ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ ପ୍ରକାର ଭାବରେ ଅମାନବୀୟ କାର୍ଯ୍ୟ କରିଛନ୍ତି, ତାର ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଇଠାରେ ଏଇ ରାଜରାସ୍ତାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇଏ ଗୋଟେ ସନ୍ଦେଶ, ସାରା ଭାରତବର୍ଷରେ ଏକ ପ୍ରକାର ବିକ୍ଷୋଭ ହେବ। ଆଜି ଗଣତନ୍ତ୍ର ସୁରକ୍ଷିତ ନାହିଁ, ନାରୀ ସୁରକ୍ଷିତ ନାହାନ୍ତି, ବିରୋଧୀ ଦଳ ସୁରକ୍ଷିତ ନାହିଁ, ସମ୍ବିଧାନ ସୁରକ୍ଷିତ ନାହିଁ। ସେଇଥିପାଇଁ ଆଜି ବିକ୍ଷୋଭ କରାଯାଇଥିଲା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।